ବାଲେଶ୍ବର ଜିଲ୍ଲା ପ୍ରଶାସନ। ଆଗକୁ ଆଉ ବାଲି ଚୋରା ଚାଲାଣକାରୀଙ୍କୁ ମିଳିବନି ନିସ୍ତାର। କିଛି ମାସ ହେବ ପଡ଼ୋଶୀ ଜିଲ୍ଲା ସହିତ ପଶ୍ଚିମବଙ୍ଗକୁ ବାଲେଶ୍ୱରରୁ ବେଧଡ଼କ ଚାଲାଣ ହେଉଛି ଟନ୍ ଟନ୍ ବାଲି। ଆଉ ଏହାରି ଭିତରେ ଜଳେଶ୍ୱରରୁ 80, ସୋର ଏନ୍ଏଚ୍ରୁ 22ଟି, ଏମିତି 100ରୁ ଅଧିକ ବାଲି ଟ୍ରକ୍ ଜବତ କରାଯାଇଛି। ଆଉ ଆଗକୁ କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି ହେବ ବୋଲି କହିଛନ୍ତି ବାଲେଶ୍ୱର ଉପଜିଲ୍ଲାପାଳ।
ଭଦ୍ରକ, ଯାଜପୁର, କେନ୍ଦୁଝର, ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ହେଉଛି ବେଧଡ଼କ ବାଲି ଚୋରା ଚାଲାଣ। ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ କିଛି ବାଲି ମାଫିଆ ତଳିଆ କର୍ମଚାରୀଙ୍କୁ ହାତ ବାରିସି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ହେଲେ ଆଗକୁ ନାହିଁ ନିସ୍ତାର। ଏନେଇ ଜିଲ୍ଲା ପ୍ରଶାସନ, ମାଇନିଂ ଅଫିସର, ପୋଲିସ ଅଧିକାରୀଙ୍କୁ ନେଇ ମନିଟରିଂ ଟିମ୍ ଗଠନ କରାଯାଇଛି। ଭଦ୍ରକ ବାଲେଶ୍ୱର ସୀମା ଜାତୀୟ ରାଜପଥର ବିଭିନ୍ନ ସ୍ଥାନ ଏବଂ ଲକ୍ଷ୍ମଣନାଥ ବର୍ଡରରେ ଆରମ୍ଭ ହୋଇଛି କଡ଼ାକଡ଼ି ପାଟ୍ରୋଲିଂ। ସିସିଟିଭି ମାଧ୍ୟମରେ ବି ନଜର ରଖାଯାଇଛି। ଗତ କିଛି ଦିନରେ ଜଳେଶ୍ୱର ଓ ସୋରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 100ରୁ ଅଧିକ ଟ୍ରକ୍ ଜବତ କରିଛି ମନିଟରିଂ ଟିମ୍। 53ଟି ଟ୍ରକ୍ ଉପରେ ମୋଟା ଅଙ୍କର ଜରିମାନା କରାଯାଇଛି।
ବାବଦରେ ମାଫିଆମାନଙ୍କୁ ଦୋଷ ପଛରେ ଦେବା, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କୁ ଆମେ ପ୍ରଥମେ ଦୋଷ ଦେବା। ଏଇଠୁ ବାଲେଶ୍ୱର ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଯେଉଁଠିକି ଆମ ଜିଲ୍ଲାପାଳ ରହୁଛନ୍ତି, ଉପଜିଲ୍ଲାପାଳ ରହୁଛନ୍ତି, ଏଇଠୁ ରେମୁଣାର ତହସିଲଦାର, ସଦର ତହସିଲଦାର, ଏଇଠୁ ମାତ୍ର 5 କିଲୋମିଟର ଆମର ଦହପଡ଼ା ରହିଛି। ସେଇଠୁ ଡେଲି ଶହ ଶହ ମାଟି କତିରୁ ବାଲି ଡେଲି ଚୋରି ହେଉଛି। ପ୍ରଶାସନିକ ଅଧିକାରୀଙ୍କ ନାକ ତଳେ ଯଦି ଚୋରି ହେବ, ସେମାନେ ନଜରକୁ ଆସିବନି, ଆଉ ମାଫିଆ ତ ସକ୍ରିୟ ହେଇକି ରହିବେ ସେମାନେ।
ପ୍ରଶାସନ ଯାହା ଆମେ ଖବରକାଗଜ ଏବଂ ଅନ୍ୟାନ୍ୟ ସୂତ୍ରରୁ ଯାହା ଜାଣୁଛୁ, ସୋର, ଭୋଗରାଇ, ଜଳେଶ୍ୱର ବହୁ ମାତ୍ରାରେ ବାଲି ସିଜ୍ କରୁ, ବାଲି ଟ୍ରକ୍, ଟ୍ରାକ୍ଟର ଏଗୁଡ଼ା ସବୁ ସିଜ୍ ହେଉଛି। ତଥାପି ରାତିରେ ଯାହା ଖବର ଜଣାଯାଏ, ରାତିରେ ବହୁତ ସମୟରେ ମାଫିଆମାନେ କ'ଣ କରୁଛନ୍ତି, ସେମାନେ ରାତିରେ ୱେଷ୍ଟବେଙ୍ଗଲକୁ ସବୁ ବାଲି ସବୁ ଚୋରାଣ ଚୋରି କରି ନେଉଛନ୍ତି। ସେସବୁ ଦୃଷ୍ଟିରୁ ରାତିରେ ଯଦି ପାଟ୍ରୋଲିଂଟା ଟିକେ ପ୍ରଶାସନର କଡ଼ାକଡ଼ି ହେବ, ନିଶ୍ଚିତ ଏଇଟା ନିଶ୍ଚିତ ଏଇ ଯେଉଁ ମାଫିଆମାନଙ୍କର ଯେଉଁ ମାନେ ଚୋରି ଚାଲିଛି, ଏଇଟା ନିଶ୍ଚିତ ରୋକାଯାଇପାରିବ।
ବାଲି ଚୋରାଚାଲାଣ ରୋକିବାକୁ ଜାତୀୟ ରାଜପଥରେ ନିୟମିତ ପାଟ୍ରୋଲିଂ କରାଯାଉଛି। ବୁଧବାର ନୀଳଗିରି ସୋନ ନଦୀ ନିକଟରେ ଗୋଟେ ଜେସିବି ସହ ଜଣଙ୍କୁ ପୋଲିସ ଅଟକ ରଖିଥିଲା। ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ଗାଡ଼ି ମାଲିକଙ୍କୁ ମଧ୍ୟ ସଚେତନ କରାଯାଉଛି।
ବାଲେଶ୍ୱର ସ୍ୟାଣ୍ଡ ତ ନାହିଁ। ଆପାର୍ଟ ଫ୍ରମ୍ that, ତାକୁ ଦୀର୍ଘ ଦିନ ଯେବେ ଆମେ ଚଢ଼ାଉ କରିଛୁ, ତାପରେ ଏବେ ଟିକେ ଇଣ୍ଟେନ୍ସିଟି ତାଙ୍କର କମ୍ ହେଇଛି। The frequency of vehicles has reduced, but still ଯେଉଁ ବି ଅଛି, ମୁଁ ତାଙ୍କୁ ବି ଅପିଲ କରିବି ଆପଣଙ୍କ ମାଧ୍ୟମରୁ କି ଲିଗାଲ ଆଇନ ହିସାବରେ ଆପଣ ଚାଲନ୍ତୁ, ସୋ that fine ଆଉ ପେନାଲ୍ଟି ଆପଣଙ୍କ ଉପରେ ପଡ଼ିବ ନାହିଁ।
ରାତି ଦିନ ଏକ କରି ଜେସିବି ଏବଂ ଟ୍ରକ୍ ସାହାଯ୍ୟରେ ବାଲି ଖୋଳି ନେବା ସହିତ ଚାଲାଣ କରୁଛନ୍ତି ପଡ଼ୋଶୀ ପଶ୍ଚିମବଙ୍ଗକୁ, ଯାହାକୁ ନେଇ ବର୍ତ୍ତମାନ ପ୍ରଶାସନ ଆକ୍ସନ ମୋଡରେ ଥିବା ବେଳେ ଜଳେଶ୍ୱର ସୋର ଅଞ୍ଚଳରେ ଚଢ଼ାଉ କରାଯାଇ ବର୍ତ୍ତମାନ ପର୍ଯ୍ୟନ୍ତ 100ରୁ ଅଧିକ ବେଆଇନ ଟ୍ରକକୁ ଜବତ କରାଯାଇ ଲକ୍ଷାଧିକ ଟଙ୍କା ଫାଇନ୍ କରାଯାଇଛି। ତେବେ ଆଗକୁ ମଧ୍ୟ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଦେଖିବାର ବାକି ଏଥିରେ ରୋକ ଲାଗୁଛି କେବେ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।